ଡକାୟତି ଯୋଜନା ବେଳେ ପୋଲିସ ପଞ୍ଝାରେ ଏରାଗୋଳା ଗ୍ୟାଙ୍ଗର 6 ଡକାୟତ। ଦେବଗଡ଼ ସାମନ୍ତରାପାଲି ଗାଁ ନିକଟସ୍ଥ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କଡ଼ରେ ମରଣାସ୍ତ୍ର ସହ ବୁଲୁଥିବା ବେଳେ 6 ଜଣଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 2 ଜଣ ନାବାଳକ ଥିବାବେଳେ ଗୋଟିଏ ଏସିଡ୍ ଭର୍ତ୍ତି ବୋତଲ, ମଦ ବୋତଲ ସହ 2ଟି ଲୁହା ଛଡ଼, ଛୁରୀ, ପ୍ଲାଷ୍ଟିକ ରସି ଓ 7ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଏକ ସ୍କୁଟି ଓ ତାଳଚେର ଅଞ୍ଚଳରୁ ଲୁଟି ଆଣିଥିବା ଏକ ହୋଣ୍ଡା ସାଇନ୍ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ପଚରାଉଚରା ବେଳେ ସେମାନେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ପଣ୍ଡିଆପଥର ଗାଁର ବାବୁଲା ଦାସ, ଏ ସନ୍ତୋଷ, ଏ ବିକାଶ, ବୁଗୁଡ଼ା ଥାନାଞ୍ଚଳର ଶିବ ଚୌଧୁରୀ ଓ ପି କ୍ରିଷ୍ଣା ରାଓ ଏବଂ ସୋରଡ଼ା ଥାନା କଇଥପାଲି ସାହିର ସନ୍ତୋଷ ଦାସ ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୁଟ୍ ଓ ଡକାୟତି କରୁଥିବା ବେଳେ ସେମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ସମସ୍ତଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।